ଥାନାର ଅଧିବାସୀ। ଦୀର୍ଘ ଦିନ ହେଲା ପୁରୁଣା ବଜାର ଥାନା ଅଞ୍ଚଳର ମୁଖ୍ୟ ରାସ୍ତା, ଯେଉଁ ରାସ୍ତାରେ ଯାତାୟାତ କରୁଛୁ ଓ ଡ୍ରେନେଜକୁ କେତେକ ବ୍ୟକ୍ତି ଜବରଦଖଲ କରିଥିବା ଯୋଗୁଁ ପୁରୁଣା ବଜାରର 50,000ରୁ ଉର୍ଦ୍ଧ୍ୱ ଲୋକ ଯାତାୟାତ କରିବାରେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଆମ ପୁରୁଣା ବଜାର ଅଞ୍ଚଳର ଛାତ୍ରଛାତ୍ରୀ ଓ ବରିଷ୍ଠ ନାଗରିକମାନେ ଯାତାୟାତ କରିବାରେ ବିଭିନ୍ନ ଅସୁବିଧା କରୁଛନ୍ତି, ତାଙ୍କ ଲାଇଫ୍ ପ୍ରତି ଅସୁରକ୍ଷିତ ଦେଖାଦେଇଛି। ଦ୍ୱିତୀୟ କଥା ହେଲା, ଆମ୍ବୁଲାନ୍ସ ଓ ଦମକଳ ଯଦି ଏଇ ରାସ୍ତାରେ ଆସୁଛି, ବାରମ୍ବାର ଅନ୍ୟ ଦିଗରୁ ଗୋଟେ ଚାରି ଚକିଆ ଆସିଗଲା ଯଦି, ତ ଇଏ ଆମ୍ବୁଲାନ୍ସ ଓ ଦମକଳ କିଛି ସମୟ ପାଇଁ ରହିଯାଉଛି, ଯାହାଦ୍ୱାରା ଆମ୍ବୁଲାନ୍ସ ଆଉ ଦମକଳ ଠିକ୍ ସମୟରେ ପହଞ୍ଚି ପାରୁନାହିଁ। ଆମମାନଙ୍କର ଜୀବନ ଅସୁରକ୍ଷିତ ହୋଇସାରିଛି।
ସମସ୍ୟା ଆପଣଙ୍କର ଗୁଜୁଦଡ଼ାଠାରୁ ଆରମ୍ଭ କରି ମ୍ୟୁନିସିପାଲିଟିର 15ଟି ୱାର୍ଡ଼ ଏବଂ 4ଟି ପଞ୍ଚାୟତ, ପ୍ରାୟ 50ରୁ 60 ହଜାର ଲୋକ ଗୁଜୁଦଡ଼ାରୁ କଚେରୀ ଏବଂ ବ୍ରହ୍ମପୁରରୁ କଚେରୀ ଯାତାୟାତ କରନ୍ତି। ବିଶେଷ କରି ସନ୍ଥିଆରୁ ସଙ୍ଗତ, ରାଜଘାଟରୁ ସଙ୍ଗତ ଏ ରାସ୍ତା ଅତି ଅଣଓସାରିଆ। ବିଶେଷ କରି କିଛି ମୁଷ୍ଟିମେୟ ଲୋକ ରାସ୍ତା କଡ଼ରେ ଗୁମଟି ପକାଇ ବିଭିନ୍ନ ବ୍ୟବସାୟ କରି ରାସ୍ତାକୁ ଆହୁରି ଅଣଓସାରିଆ କରୁଛନ୍ତି। କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟାକୁ ଦୃଷ୍ଟିରେ ରଖିଲେ ଦିନକୁ ଦିନ ଜନସଂଖ୍ୟା ବୃଦ୍ଧି ପାଉଛି ଏବଂ ଟ୍ରାଫିକ୍ ଏତେ ଜାମ୍ ହେଉଛି, ଆପଣ ଗୋଟେ ରୋଗୀକି ଆମ୍ବୁଲାନ୍ସରେ ଯଦି ନେବେ, ଆପଣ ଯଥା ସମୟରେ ଡାକ୍ତରଖାନାରେ ପହଞ୍ଚି ପାରିବେନି। ଆପଣଙ୍କର ଏ ଅଞ୍ଚଳର ଲୋକ ବିଶେଷ କରି ହସ୍ପିଟାଲ ଉପରେ ନିର୍ଭର କରନ୍ତି ଏବଂ ସେ ଅଞ୍ଚଳର ଲୋକ ଏଠାରେ ଉତ୍ତରବାହିନୀଠାରେ କି ଆପଣଙ୍କର ଗାର୍ଲସ ହାଇସ୍କୁଲ, ଏଠି କଲେଜ ଅଛି, ହାଇସ୍କୁଲ ଅଛି, ଛାତ୍ରଛାତ୍ରୀମାନେ ଯାତାୟାତ କରୁଛନ୍ତି। ତେଣୁକରି ସେମାନେ ବହୁ କଷ୍ଟରେ ଯାତାୟାତ କରୁଛନ୍ତି।